ଐତିହାସିକ ରାମନବମୀ ପୂର୍ବରୁ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି କ୍ରାଇମବ୍ରାଞ୍ଚ ସ୍ପେଶାଲ ଡିଜି। ଓଡ଼ିଶା କ୍ରାଇମବ୍ରାଞ୍ଚର ସ୍ପେଶାଲ ଡିଜି ବିନୟତୋଷ ମିଶ୍ର ଆଜି ଭଦ୍ରକ ଗସ୍ତ କରିବା ସହିତ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆଗାମୀ ରାମନବମୀ ପାଇଁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଏଥିରେ ସାମିଲ ହୋଇଥିଲେ ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ, ଭଦ୍ରକ ଏସ୍ପି ମଡ଼କର ସନ୍ଦୀପ ସମ୍ପତ, ବାଲେଶ୍ୱର ଏସ୍ପି ଶ୍ରୀରାଜ ପ୍ରସାଦଙ୍କ ସମେତ ସମସ୍ତ ପୋଲିସ ଅଧିକାରୀ। ଆଗାମୀ ରାମନବମୀ ସୁପରିଚାଳନା ଏବଂ ବିଶେଷ ଭାବରେ ସାମାଜିକ ଗଣମାଧ୍ୟମ ଉପରେ ନଜର ରଖିବା ପାଇଁ ଆଲୋଚନା କରାଯାଇଥିଲା। ଆସନ୍ତା ଏପ୍ରିଲ 6 ତାରିଖରେ ରାମନବମୀ ପାଳନ କରାଯିବ। ଭଦ୍ରକ ଜିଲ୍ଲାରେ 23 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଗୋଟିଏ କମ୍ପାନୀ ସିଆର୍ପିଏଫ୍, ଗୋଟିଏ କମ୍ପାନୀ ବିଏସ୍ଏଫ୍, ରାପିଡ୍ ଆକ୍ସନ୍ ଫୋର୍ସର ଗୋଟିଏ କମ୍ପାନୀ ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହିବେ। ସିସିଟିଭି କ୍ୟାମେରା ସର୍ଭେଲାନ୍ସରେ ସହର ରହିବ। ଡ୍ରୋନ୍ କ୍ୟାମେରାରେ ସବୁ ସମ୍ବେଦନଶୀଳ ଅଞ୍ଚଳ ଉପରେ ମଧ୍ୟ ନଜର ରଖାଯିବ। ରାମନବମୀ ପୂର୍ବରୁ ୱାରେଣ୍ଟ ଡ୍ରାଇଭ୍ ବି ଚାଲିବ। ଏନ୍ବିଡବ୍ଲ୍ୟୁ ଜାରି ହେବା ସହିତ ଧରା ହେବେ କ୍ରିମିନାଲ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ସମ୍ମୁଖୀନ ହେବା ପାଇଁ ମଧ୍ୟ ଷ୍ଟାଟିକ୍ ଫୋର୍ସ ଏବଂ କ୍ୱିକ୍ ଆକ୍ସନ୍ ଟିମ୍ ପ୍ରସ୍ତୁତ ରହିବେ। ସମାନ ଭାବରେ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ବିକଳ୍ପ ବ୍ୟବସ୍ଥା ବା ବିଷୟରେ ସମସ୍ତଙ୍କୁ ଅବଗତ କରାଯିବ। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ବା ନିୟମ ଅନୁସାରେ ଡିଜେ ଏବଂ ଭାଇବ୍ରେଟର ଉପରେ ନଜର ରଖାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ପୂର୍ବାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ।
କେମିତି ସୁରୁଖୁରୁରେ ପିସଫୁଲି ଆମର ଏଇ ରାମନବମୀ ସେଲିବ୍ରେଟ୍ ହେଇପାରିବ, ତାର ରିଭ୍ୟୁ କରିକିରି ଆମମାନଙ୍କର ସବୁ କିଛି ଡାଇରେକ୍ସନ୍ ଦେଇଛନ୍ତି। और ଆମର ଭଦ୍ରକରେ 26 platoon APR OSAP force, ଯେଉଁଟା ଷ୍ଟେଟ୍ ପୋଲିସ ଫୋର୍ସ ଅଛନ୍ତି, ତିନି କମ୍ପାନୀ ଆମର ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସରୁ ଅଛନ୍ତି। ସେ ଭିତରୁ ଗୋଟେ କମ୍ପାନୀ ସିଆର୍ପିଏଫ୍, ଗୋଟେ କମ୍ପାନୀ ବିଏସ୍ଏଫ୍ ଆଉ ଗୋଟେ କମ୍ପାନୀ ରାପିଡ଼ ଆକ୍ସନ୍ ଫୋର୍ସ ଅଛନ୍ତି। କ୍ୟାମେରା ଗୁଡ଼ାକ ଏବେ ଆଡ଼ମିନିଷ୍ଟ୍ରେସନ୍ ସହିତ ଚେକ୍ କରିକିରି ତାକୁ କେମିତି ଫଙ୍କସନାଲ୍ ହେଇପାରିବ, ଯେଉଁ ରୁଟ୍ ଗୁଡ଼ାକ ସେନ୍ସିଟିଭ୍ ଅଛି, we are looking into the କାମ ଅଲରେଡ଼ି ଷ୍ଟାର୍ଟେଡ଼। और ଯେତିକି ଫୋର୍ସ ଆସିଯାଇଛି, already Balasore SP and Bhadrak SP already flag march କରିଛନ୍ତି। ଆପଣମାନେ ନ୍ୟୁଜ୍ ପେପରରେ ଅଛି ଆପଣଙ୍କ ପାଖରେ।